ରାତି ପାହୁ ପାହୁ ସୁ ସୁ ଗର୍ଜନ କରି ଥରିଲା ମାଟି। ଭୟଙ୍କର ଗର୍ଜନ କରି ଫାଟିଲା ମାଟି। ଯିଏ ଯେଉଁଠି ଥିଲେ ସମସ୍ତେ ମାଟି ତଳେ ଚାପି ହୋଇଗଲେ। ରାତିରେ ସମସ୍ତେ ଶୋଇଥିଲେ। ନୀରବ ରାତିରେ ହଠାତ୍ ହେଲା ପରିବର୍ତ୍ତନ, ସବୁ କିଛି ବଦଳିଗଲା। ଶୋଇଥିବା ଅବସ୍ଥାରେ ମାଟି ତଳକୁ ଚାଲିଗଲେ ଶହ ଶହ ଲୋକେ। ହଁ ଆଜ୍ଞା, ପୁଣି ଥରେ ଭୂକମ୍ପରେ ଥରିଲା ମାଟି, ସବୁ ଧ୍ୱଂସ ବିଧ୍ୱଂସ। ଆଜି ସକାଳୁ ସକାଳୁ ସମସ୍ତେ ଥରିଲେ, କେହି ବୁଝିବା ଆଗରୁ ଶୋଇଥିବା ଅବସ୍ଥାରେ ହିଁ ଥରିଲା ମାଟି। ଆଜି ସକାଳେ ମଣିପୁରମରେ ରିକ୍ଟର ସ୍କେଲର 3.9 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ପକ୍ଷରୁ କୁହାଯାଇଛି ଯେ ସକାଳ 6ଟା 56 ମିନିଟ୍ରେ ମଣିପୁରମର ଉଖରୁଲରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଘଟଣାସ୍ଥଳରେ ସମସ୍ତେ ଭୟଭୀତ ହେବା ସହ ଏ ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗୋଟିଏ ପରେ ଗୋଟିଏ ଭୂକମ୍ପ ସମସ୍ତଙ୍କୁ ଥରହର କରୁଛି। ଅନେକ କ୍ଷୟକ୍ଷତି ଘଟାଇବା ସହ ଚାଲିଯାଉଛି ଶହ ଶହ ଜୀବନ, ଗଡୁଛି ମୁଣ୍ଡ। ଏହା ପୂର୍ବରୁ ମଙ୍ଗଳବାର ପଶ୍ଚିମ ମେଘାଳୟରେ ସାମାନ୍ୟ ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ପଶ୍ଚିମ ଗାରୋ ହିଲ୍ସ ଜିଲ୍ଲାରେ ଅପରାହ୍ନ 2ଟା 27 ମିନିଟ୍ରେ 4.0 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିବା ବେଳେ ଏହାର କେନ୍ଦ୍ରସ୍ଥଳ 5 କିଲୋମିଟର ଗଭୀରତାରେ ରହିଛି ବୋଲି ଆଞ୍ଚଳିକ ଭୂକମ୍ପ ବିଜ୍ଞାନ କେନ୍ଦ୍ରର ଅଧିକାରୀ କହିଛନ୍ତି। ତେବେ ଏହି ଭୂମିକମ୍ପରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।